ଗୀତଟିଏ ଲେଖିଛି। ଏ ଗୀତଟି ଆଜି ଲେଖିଛି। ଆପଣମାନେ ଜାଣନ୍ତି, ଗାଇକି ବଜାଇବା ବହୁତ ଡିଫିକଲ୍ଟ। ଫିର୍ ବି ମୋ ଲେଭେଲରେ ମୁଁ ପ୍ରଚେଷ୍ଟା କରିବି। ଗୀତଟିରେ ଆପଣ ସବୁକିଛି ପାଇବେ, ଭାବ ପାଇବେ, ନିଜର ଭାବନା ପାଇବେ ଭଗବାନଙ୍କ ଉପରେ, ଆଉ ଭଗବାନ ଆମ ଭିତରେ ଯେଉଁ ସମ୍ପର୍କ ଅଛି ତା ଭିତରେ ମଧ୍ୟ ଆପଣ ପ୍ରଭେଦକୁ ଅନୁଭବ କରିବେ। କେମିତି ଆମେ ସମସ୍ତେ ସମ୍ପର୍କର ମୂଳରୁ ଆରମ୍ଭ କରି ମଶାଣି ଭୂଇଁର ଜୁଇ ପର୍ଯ୍ୟନ୍ତ ଆମେ ଯାଉଛୁ, ଭଗବାନ କେମିତି ଆମ ସହିତ ଅଛନ୍ତି। ଏବେ ଆସନ୍ତୁ ଗୀତଟିକୁ ଶୁଣିବା। ସମ୍ପର୍କର ସବୁ ସ୍ମୃତିକୁ ସାଉଁଟି ହୃଦୟେ ତୋଳିଛି ଘର, କାହାକୁ ଭାବିବି ନିଜର ଏଠି ମୁଁ, କାହାକୁ ଭାବିବି ପର। ସମ୍ପର୍କର ସବୁ ସ୍ମୃତିକୁ ସାଉଁଟି ହୃଦୟେ ତୋଳିଛି ଘର, କାହାକୁ ଭାବିବି ନିଜର ଏଠି ମୁଁ, କାହାକୁ ଭାବିବି ପର। ଜହ୍ନ ଆଲୁଅରେ ନିଜ ଛାଇ ଦେଖି ଲାଗେ ସିନା ଏବେ ଡର। ଜହ୍ନ ଆଲୁଅରେ ନିଜ ଛାଇ ଦେଖି ଲାଗେ ସିନା ଏବେ ଡର। ମଲା ପରେ ନିଜ ଲୋକ ଦେଇ ଜାଳିଦେବେ ଜୁଇ ମୋର। ସମ୍ପର୍କର ସବୁ ସ୍ମୃତିକୁ ସାଉଁଟି ହୃଦୟେ ତୋଳିଛି ଘର। ପାଣି ଫୋଟକାର ମଣିଷ ଜୀବନ କେତେବେଳେ ଯିବ ଫାଟି, ତଥାପି କାହିଁକି ଦାମ୍ଭିକତା ଏତେ, ଜୀବନକୁ କରେ ମାଟି। ପାଣି ଫୋଟକାର ମଣିଷ ଜୀବନ କେତେବେଳେ ଯିବ ଫାଟି, ତଥାପି କାହିଁକି ଦାମ୍ଭିକତା ଏତେ, ଜୀବନକୁ କରେ ମାଟି। ମାଟିର ମଣିଷ ମାଟିରେ ମିଶିବ ମୁଠାଏ ପାଉଁଶ ହୋଇ। ମାଟିର ମଣିଷ ମାଟିରେ ମିଶିବ ମୁଠାଏ ପାଉଁଶ ହୋଇ। ଧନ ଦୌଲତ ସବୁ ଛାଡ଼ି ଦେଇ ଯିବା ଦିନେ ଏକା ହୋଇ। ସମ୍ପର୍କର ସବୁ ସ୍ମୃତିକୁ ସାଉଁଟି ହୃଦୟେ ତୋଳିଛି ଘର।
ଭାବିଛି, ଶ୍ରୀଚରଣେ ସ୍ଥାନ ଦିଅ। ତୁମକୁ ହେ ପ୍ରଭୁ ନିଜର ଭାବିଛି, ଶ୍ରୀଚରଣେ ସ୍ଥାନ ଦିଅ। ତୁମେ ଯଦି ମୋତେ ପର କରିଦିଅ, କାହାର ହେବି ମୁଁ କୁହ? ସମ୍ପର୍କର ସବୁ ସ୍ମୃତିକୁ ସାଉଁଟି ହୃଦୟେ ତୋଳିଛି ଘର। କାହାକୁ ଭାବିବି ନିଜର ଏଠି, କାହାକୁ ଭାବିବି ପର?